Reporters Today, Odisha's fastest growing web news channel.
ଓଡ଼ିଶାରେ ବିଧାନ ପରିଷଦ ଗଠନ କରିବା ସକାଶେ ଶାସକ ବିଜେଡି ସମସ୍ତ ପ୍ରସ୍ତୁତ କରିସାରିଛି। ଏଥିପାଇଁ ସେପ୍ଟେମ୍ବର 6, 2018 ତାରିଖରେ ଏକ ସଂକଳ୍ପ ବିଧାନସଭାରେ ଗୃହୀତ ହୋଇଥିଲା। ଗତ 9 ତାରିଖରେ ଲୋକସଭାରେ ପାସ୍ ହୋଇଥିଲା ନାଗରିକତା ସଂଶୋଧନ ବିଲ୍। ଏହାକୁ ବିଜେଡି ସମର୍ଥନ କରିଥିଲା। ଏହାପରେ ସଂସଦ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବିଜେଡି ସାଂସଦଙ୍କ ଭେଟଘାଟ। ଦଳର ଲୋକସଭା ସାଂସଦ ଓ ରାଜ୍ୟସଭା ସାଂସଦ ଭେଟିଥିଲେ ଅମିତ ଶାହାଙ୍କୁ। ବିଜେଡି ସାଂସଦ ଅମିତ ଶାହାଙ୍କ ଭେଟଘାଟକୁ ନେଇ ଆଲୋଚନା ଚାଲିଲା। ବିଲ୍ ପାସ୍ ପରେ ବିଜେଡି ସାଂସଦ କାହିଁକି ଶାହାଙ୍କୁ ଭେଟିଲେ, ତାକୁ ନେଇ କାରଣ ଖୋଜା ଚାଲିଲା। ଆଲୋଚନା ବେଳେ କିଛି ଡିଲ୍ ହୋଇଛି କି, ଏହାକୁ ନେଇ ଉଠିଲା ପ୍ରଶ୍ନ। ଚର୍ଚ୍ଚା ହେଲା, ବିଧାନସଭା ପରିଷଦ ବିଲ୍ ପାସ୍ ନେଇ ହୋଇଛି ଆଲୋଚନା। ଏହା ଉପରେ ପ୍ରତିକ୍ରିୟା ଦେଇ ବିଜେଡି ବିଧାୟକ ନୃସିଂହ ଚରଣ ସାହୁ, ଆମେ ସୁପାରିଶ କରିଥିଲୁ ବିଧାନସଭା ଗଠନ ହେଉ। ଆମ ସାଂସଦମାନେ କଥା ହୋଇଛନ୍ତି, ଏହା ହେବା ଉଚିତ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ସମର୍ଥନ କରୁଛି।
ବିଧାନ ପରିଷଦ ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ମୁଁ ବି ଚେୟାରମ୍ୟାନ୍ ଥିଲି ଏବଂ ଆମେ ସୁପାରିଶ କରିଥିଲୁ ବିଧାନ ପରିଷଦ ଗଠନ ହେଉ ବୋଲି ଏବଂ ସେହି ହିସାବରେ ବିଧାନସଭାରେ ସଂକଳ୍ପ ପାରିତ ହେଇଛି ଏବଂ ସର୍ବସମ୍ମତିକ୍ରମେ ପାସ୍ ମଧ୍ୟ ହେଇଛି। ବାକି ରହିଲା ପାର୍ଲାମେଣ୍ଟରେ ସେ ବିଲ୍ ଆସିକରି ପାସ୍ ହେଲେ ବିଧାନ ପରିଷଦ ଗଠନ ହେବାର ଆଉ କୌଣସି ଅସୁବିଧା ରହିବ ନାହିଁ। ହଁ, କେନ୍ଦ୍ର ନିହାତି କରିବା ଦରକାର। ଯେହେତୁ ଆମେ ସୁପାରିଶ କରିସାରିଛୁ, କେନ୍ଦ୍ରରେ ଗୋଟେ ବିଲ୍ ଆସିକରି ପାର୍ଲାମେଣ୍ଟରେ ତାକୁ ପାସ୍ ହେବା ଦରକାର।
ଲାଗୁଛନ୍ତି ଅମିତ ଶାହାଙ୍କୁ ଭେଟିବା ପରେ ଏଥର ଗୋଟେ
ଯେତେ ତୁରନ୍ତ ହେବ ସେତେ ଭଲ।
ଏହାକୁ ନେଇ ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ବିଧାନ ପରିଷଦ ଗଠନ କରିବା ବିଜେଡି ନେତାଙ୍କୁ ଥଇଥାନର ଏକ କେନ୍ଦ୍ର।
ବିଧାନ ପରିଷଦ ଗଠନ ପରିକଳ୍ପନା ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳ ଯେଉଁ ହିସାବରେ ତୋଡ଼ମୋଡ଼ କରିକିରି ବିଭିନ୍ନ ରାଜନୈତିକ ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ନେତାମାନଙ୍କୁ ଖରିଦ କରିକି ତା ଦଳରେ ସାମିଲ କରୁଛି, ସମସ୍ତଙ୍କୁ MLA ticket, MP ticket, ନିଗମର ଅଧ୍ୟକ୍ଷ ଦେବା ପାଇଁ ସକ୍ଷମ ହୋଇପାରୁନାହିଁ। ସେଇଥିପାଇଁ ଆଉ ଗୋଟେ ବିଧାନସଭା ପରିଷଦ ବିଜୁ ଜନତା ଦଳର କର୍ମୀମାନଙ୍କୁ ଥଇଥାନର ଗୋଟେ କେନ୍ଦ୍ର କରିବା, ତାଙ୍କୁ ସନ୍ତୁଷ୍ଟ କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ ଓଡ଼ିଶା ବିଧାନ ପରିଷଦର ପରିକଳ୍ପନା କରିଛି।
ତେବେ କଂଗ୍ରେସ ବିଧାୟକ ସୁର ରାଉତ କହିଛନ୍ତି, ଏହାଦ୍ୱାରା କିଛି ଲାଭ ହେବ ନାହିଁ, ନେତାଙ୍କୁ ଥଇଥାନ କରିବା ଏହାର ଲକ୍ଷ୍ୟ। ତେବେ ନିର୍ବାଚନ ପରେ ଅଧିକାଂଶ ପ୍ରସଙ୍ଗରେ ଏକାଠି ହୋଇଛନ୍ତି ବିଜେଡି ଓ ବିଜେପି।
ନାଗରିକ ବିଲ୍ରେ ବିନା ସର୍ତ୍ତରେ ବିଜେଡ଼ି ସମର୍ଥନ କରିଛି। ୟା ପୂର୍ବରୁ 13ଟା ବିଲ୍ରେ ମଧ୍ୟ ବିନା ସର୍ତ୍ତରେ ବିଜେଡ଼ି ବିଜେପିକି ସମର୍ଥନ କରିଛି। ଯେତେବେଳେ ଯାହା ସେ ମାଗିଛନ୍ତି, ଏମ୍ପିଠୁ ଆରମ୍ଭ କରି ସରକାର ସାହାଯ୍ୟ କରିଛନ୍ତି। ୟା ଭିତରେ ନବୀନ ବାବୁ ଦେଖୁଛନ୍ତି ମହାଶୂନ୍ୟ। ଆର୍ଥିକ ଅବସ୍ଥା ଓଡ଼ିଶାର ସାଂଘାତିକ, ଆଇନ ଶୃଙ୍ଖଳା ନାହିଁ। ତେଣୁ ସେ ଲାଗି ପଡ଼ିଛନ୍ତି ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିବା ପାଇଁ, କେମିତି ପରିଷଦ ଗଠନ କରିବେ। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଏଠି କ'ଣ ଦରକାର ଅଛି? କେବଳ ଗୋଟେ ଧୁଆବାଣ ଏବଂ ନବୀନ ବାବୁ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ମୁଁ ଭାବୁଛି ସଫଳ ହେବନି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।